ଶୁଣୁଥିଲେ ବାୟୁର ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଦୂଷିତ କରୁଛି, ଜଳର ଆବର୍ଜନା ଦୂଷିତ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣ କଥା ଯେତେବେଳେ ଆସୁଛି, ପ୍ଲାଷ୍ଟିକ୍ ଆମେ ବାହାରେ ପକାଇ ଦେଉଛେ, ଖୋଲାରେ ପକାଇ ଦେଉଛେ, ଯେଉଁ ବାୟୁ ଆଉ ତାପ ଏଇ ବାରମ୍ବାର ପ୍ରଭାବରେ ସେ ଛୋଟ ଛୋଟ କଣିକାରେ ପରିଣତ, ତାକୁ ଆମେ ମାଇକ୍ରୋପ୍ଲାଷ୍ଟିକ୍ସ, କ୍ଷୁଦ୍ର କଣିକା କହନ୍ତି। ଏପରିକି ଆପଣ ପିଇବା ବୋଟଲ ଯେଉଁଟା ପ୍ରିଜର୍ଭ ହେଇକି ଆସିଥାଏ, ସେଇଟାରେ ବି ମାଇକ୍ରୋପ୍ଲାଷ୍ଟିକ୍ସ ଥାଏ। ଆମେ ପ୍ରତିଦିନ କିଛି ନା କିଛି ମାଇକ୍ରୋପ୍ଲାଷ୍ଟିକ୍ ବାୟୁରୁ ନେଉଛେ ଆଉ ପାଣିରୁ ବି ନେଉଛେ ଏବଂ ମାଟିରେ ବର୍ତ୍ତମାନ ଯେତେବେଳେ ଆସିଗଲାଣି, ମାଟିରେ ଯେମିତି ଆମେ ରାସାୟନିକ ସାର ଦେଲେ ତାର ପ୍ରଭାବଟା ଆମେ ପାଉଛେ, ସେ ମାଇକ୍ରୋପ୍ଲାଷ୍ଟିକ୍ ପ୍ରଭାବ ବି ଆମେ ମୁଁ କହୁନି ପାଣି ବୋଟଲଟା ବେଶୀ ଦୋଷାବହ ନୁହେଁ।
କଥା ଆପଣ ଯେ କହିଲେ।
ପ୍ଲାଷ୍ଟିକ୍ ଯେତେବେଳେ ପ୍ରିଜର୍ଭ ରହିଯାଉଛି କିଛି ଦିନ, ଆପଣ ଜାଣିଛନ୍ତି କେଉଁ ଦିନ ଆସିଲା, କେଉଁ ଦିନ ପ୍ରଡ଼କ୍ଟ ଲେଖା ହେଉଛି, କେଉଁ ବାଟରେ ରହିଲା, ଖରା ଖାଇଲା, ଖରା ଖାଇଲା, ବାରମ୍ବାର ବାରମ୍ବାର ଖରା ବର୍ଷା ପାଇଲେ ମାଇକ୍ରୋ। ପାଣି ବୋଟଲଟା ଆମେ ଯେଉଁଦିନ ସେଦିନ ସାଙ୍ଗେ ସାଙ୍ଗେ ଆଣିଲେ ହୁଏତ ଏତେ ଅସୁବିଧା ସୃଷ୍ଟି କରନ୍ତା ନାହିଁ। ଏବଂ ସେଥିପାଇଁ ମୂଳରୁ ମାରିଲେ ଯିବ ସରି ଭାବରେ ଆମ ପାଖରେ ବିକଳ୍ପ ଅଛି। ଆମେ ତ ଷ୍ଟିଲ୍ ବୋଟଲ ଆମେ ଆରାମ ନେଇପାରିବା, କାଚ ବୋଟଲ ନେଇପାରିବା, ଆମର ଅନ୍ୟାନ୍ୟ ବିକଳ୍ପ ଅଛି। ଆମେ କାହିଁ ବିଷ ପିଇବାନି କି ବିଷ ପିଆଇବାନି, ବିଷ ଖାଇବାନି କି ବିଷ ଖୁଆଇବା ନାହିଁ। ଆମ ବିକଳ୍ପ ଅଛି। ବିକଳ୍ପ ନଥାନ୍ତା, ଏଇଟା ଗୋଟେ ସହଜଲଭ୍ୟ ବୋଲି ଆଜି ନେଇଯାଇଛି ଆମ ଜୀବନରେ। ଏବଂ ଯଦି ବି ନେଉଛେ, ତାକୁ ଆମେ ସୁବ୍ୟବହାର କରୁ ତ ପିଉନଥିଲେ, ପିଉନଥିଲେ।
ପ୍ଲାଷ୍ଟିକ୍ ବୋଟଲ ନଥିଲା କ'ଣ?
ଆମେ କ'ଣ କରୁଛେ? ଆମର ସାଧାରଣ ଗୋଟେ ଅଭ୍ୟାସ, ଆମେ ଫିଙ୍ଗାଡ଼ି ଦେଉଛେ, ପିଇ ଦେଉଛେ, ବାଟରେ ଫିଙ୍ଗାଡ଼ି ଦେଉଛେ। ଆମର ଗୋଟେ ଛୋଟ
ଯୋଉ କଥା କହିଲେ, ସେଇ କଥାଟା ବି ସତ୍ୟ ଯେ ଯେତେ ଜୀବନ ସହଜ ଆଡ଼କୁ ଯାଉଛି,
ସେତେବେଳେ ଆମେ କାହିଁକିନା ଆମେ ଡଷ୍ଟବିନ୍ ଗୋଟେ ଛୋଟିଆ ଅଭ୍ୟାସ। ମୁଁ କହୁଛି ମୋ ନିଜର କଥା, ମୁଁ ତ ବିସ୍କୁଟ ଖାଇଲେ ବି ମୋ ପଲିଥିନ୍ କି ଯଦି ହେଲା, ମୋ ବ୍ୟାଗ୍ରେ ପୁରେଇ ଦିଏ, କାରଣ ଗୋଟେ ଛୋଟ ଅଭ୍ୟାସ। ଆଉ ଦେଖନ୍ତୁ, ଡଷ୍ଟବିନ୍ ଅଭାବ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଚାରିଆଡ଼େ ଆବର୍ଜନା। କେତୋଟି ଆପଣ ଗାଡ଼ି ବୁଲିବ, କେତୋଟି ଆପଣ ରିସାଇକେଲ୍ ସେଣ୍ଟର ରହିବ, ସବୁଠି ରିସାଇକେଲ୍ ସେଣ୍ଟର ଆବଶ୍ୟକ ପଡ଼ିବ। ତେଣୁ ଆମେ ତାର ଗୋଟେ 5R ଅଛି ମ୍ୟାଟର୍ ଯେ ଆମେ ପରିବେଶକୁ ବାଲାନ୍ସ କରିବା। ପ୍ଲାଷ୍ଟିକ୍ ଗୋଟେ ପ୍ରଥମେ ଅଛି ରିଫ୍ୟୁଜ୍, ମନା କରନ୍ତୁ, ବ୍ୟବହାର କରିବେନି। ମୋ ପାଖରେ ତ ଉପକରଣ ଅଛି, ବ୍ୟାଗ୍ଟା ଅଛି, ମୁଁ କାହିଁ ମୁଁ ନେବି? ରିଡ୍ୟୁସ୍ କରନ୍ତୁ ଯେତେ ପାରିବେ, ନିହାତି ଆବଶ୍ୟକ ହେଲେ ବ୍ୟବହାର କରନ୍ତୁ, ଅଦରୱାଇଜ୍ ବ୍ୟବହାର କରନ୍ତୁନି। ଯଦି ବା ନେଲେ ତାକୁ ରିୟୁଜ୍ କରନ୍ତୁ, ଫିଙ୍ଗାଡ଼ି ଦିଅନ୍ତୁନି, ରିପର୍ପସ୍ କରନ୍ତୁ ଆଉ ଶେଷରେ ରିସାଇକେଲ୍। ଆମେ ଯଦି ଏବେ କହୁଛୁ, ମୋ ଭାଷାରେ 5R ଥିଲା, ମୁଁ ଗୋଟେ ଆଉ ଆର୍ କହୁଛି, ଯଦି ୟାକୁ କିଏ ମାନୁନି ତାକୁ ରିଭୋଲ୍ଟ କରାଯାଉ। ଯେମିତି ଆମେ ଅନ୍ୟାନ୍ୟ ପାଇଁ ରିଭୋଲ୍ଟ କରୁଛେ, ଇଏ ଏକ ବର୍ତ୍ତମାନ ବିଶ୍ୱ ସମସ୍ୟା ଆସୁଛି। ୟାକୁ ଯଦି ଆଜିଠୁ ରିଭୋଲ୍ଟ ନ କରିବା, ଜଗିବାନି, ତେବେ ଇଏ ଆମକୁ ପୁରା ଗିଳିଦେବ। ତାପରେ ଆମେ କରୋନା କ'ଣ, କରୋନାଠୁ ଭୟଙ୍କର ବି ହେବ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
କଳା ସୁବୁଦ୍ଧି। ଆମର ଘର ହେଉଛି କୁରାଳ, ଓଡ଼ଗାଁ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି ଗୋଟିଏ ସ୍କୁଲରେ। ଆଜିର ଯେଉଁ ପ୍ରୋଗ୍ରାମ, ସୁନ୍ଦର ପ୍ରୋଗ୍ରାମ, ଲୋହିଆ ଏକାଡେମୀରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ପ୍ରକୃତରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଭଗବାନ ସୃଷ୍ଟି ବହୁତ ସୁନ୍ଦର, କିନ୍ତୁ ଆମେ ମଣିଷମାନେ ପ୍ରକୃତି ପୁରା ନଷ୍ଟ କରିସାରିଲେଣି। ବର୍ତ୍ତମାନ ମୁଁ ଯେଉଁ ଶୁଣିଲି ଯେ ଗଣତନ୍ତ୍ର ଯେଉଁ ପଞ୍ଚମ ସ୍ତମ୍ଭ ଭଳିଆ ସ୍ତମ୍ଭ ଆକାର ଆମେ ନେଇଛେ ଜନ ଆନ୍ଦୋଳନ, ଜନ ଆନ୍ଦୋଳନ ନିହାତି ଆବଶ୍ୟକ। ଏଇଟାକୁ ମୁଁ ବହୁତ ସ୍ୱାଗତ କରୁଛି। ନିଜଠୁ ଆରମ୍ଭ କରିବା ଦରକାର। ଏଇଟା ହେଲେ ହିଁ କିଛି ହେଇପାରିବ। କାହିଁ ମୁଁ ଦେଖୁଛି ଯେ ପ୍ରକୃତରେ ସରକାରଙ୍କ ତରଫରୁ ବା ଆଉ କୌଣସି ତରଫରୁ କାହିଁ ସେମିତି ବିଶେଷ କିଛି ପ୍ରଭାବ ପଡ଼ୁନି। ତେଣୁ ଆମେ ନିଜଠୁ ଆରମ୍ଭ କରିକି ଜନ ଆନ୍ଦୋଳନ ସାମିଲ ହେବା, ଏ ଗୋଟେ ସୁନ୍ଦର ପ୍ରୋଗ୍ରାମ।
ଯିଏକି ଆପଣଙ୍କର ଆଜି ସାର୍ ମାନେ ଏଇ ବାବଦରେ ଆପଣ ମହିଳା ହିସାବରେ ଆପଣ ସମସ୍ତ ପ୍ଲାଷ୍ଟିକ୍ ବର୍ଜନ
ନିଜଠୁ ପ୍ରଥମେ ଆରମ୍ଭ କରିବା। ନିଜଠୁ ଆରମ୍ଭ କଲେ ହିଁ ଆମେ ଅନ୍ୟମାନଙ୍କୁ କହିପାରିବା। ନିଜ ଉଦାହରଣ ହେଲେ ସିନା ଅନ୍ୟମାନଙ୍କୁ କହିପାରିବା। ଆଉ ଖାଲି କହିଲେ ତ ଅନ୍ୟମାନେ କିଏ ଶୁଣିବେନି ନା।
ସାର୍ ଅଲରେଡ଼ି ମାନେ ବନ୍ଦ କରିକି
ମୋ ପିଲାଦିନୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି ମାନେ ଥଣ୍ଡା କି ଆଇସ୍କ୍ରିମ୍
ନ ଖାଇଲେ ନାହିଁ, ଆପଣ କୁହନ୍ତୁ।
ମୁଁ ଆଜିଠୁ ଚେଷ୍ଟା କିଛି ବଦଳେଇ ପାରିବ।
ରୁହନ୍ତୁ। ସେଇଟା ଆପଣ କୁହନ୍ତୁ।
ଆଜିର ଏଇ ଦିନରେ କମ୍ପାନୀମାନଙ୍କୁ ଅନୁରୋଧ କରୁଛି।
ସବୁ କମ୍ପାନୀ?
ସବୁ company,
Coca Cola, Sprite,
cold drinks ବା କୋକା କୋଲା, ଯେଉଁ ଯେତେକ ସବୁ ଥଣ୍ଡା କମ୍ପାନୀ, ପାଣି ବୋଟଲ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ହାର୍ଟରୁ ରିକ୍ୱେଷ୍ଟ କରୁଛି।
ପାଣି ବୋଟଲ କମ୍ପାନୀ, ପାଣି ପ୍ଲାଷ୍ଟିକ୍ ବୋଟଲ ବନ୍ଦ।
ପ୍ଲାଷ୍ଟିକ୍ ବୋଟଲ ବନ୍ଦ କରନ୍ତୁ, ନିହାତି କାଚ ବୋଟଲ ବ୍ୟବହାର କରନ୍ତୁ।
ବୋଟଲ ବି ଅଛି, ଷ୍ଟିଲ୍ ଭଲ ବିକଳ୍ପ ଅଛି।
ନନ୍ ଷ୍ଟିଲ୍ ବୋଟଲ ୟୁଜ୍ କରନ୍ତୁ।
ଷ୍ଟିଲ୍ ବୋଟଲ ୟୁଜ୍ କରିପାରିବେ।
ନନ୍ ଷ୍ଟିଲ୍ ବୋଟଲ
ବହୁତ ବିକଳ୍ପ ଅଛି।
ବଦଳରେ ଷ୍ଟିଲ୍ ବୋଟଲ ବା
ଇଚ୍ଛା ଦରକାର।
କାଚର ଆଜ୍ଞା।
କାଚ ବୋଟଲ।
ଟିକେ ଇଚ୍ଛା ଦରକାର।
ଖାଲି ମନୋବୃତ୍ତି ଦରକାର ଟିକେ।
ଟିକେ ମନୋବୃତ୍ତି ବଦଳିଲେ ସବୁ।
ତେଣୁ ଆଜି ମୋଠୁ ମୁଁ ଆରମ୍ଭ କରିବି।
ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ସବୁ ସାରା ଦେଶବାସୀଙ୍କୁ, ପ୍ଲାଷ୍ଟିକ୍ ୟୁଜ୍ ମାନେ ବୋଟଲ ୟୁଜ୍?
ଆମେ ପ୍ଲାଷ୍ଟିକ୍ ବୋଟଲ ମାନେ ବର୍ଜନ କରିବା ଆଉ କାଚ ବୋଟଲ ବା ଷ୍ଟିଲ୍ ବୋଟଲ ବ୍ୟବହାର କରିବା।
ସେଟା ତ ଗଲା, ଆପଣ ଦୁନିଆ ରୋଗ ହେଉଛି ମାନେ।
ବ୍ୟବହାର କରି ଆମେ ଦୁନିଆ ରୋଗର ଶିକାର ହେଉଛେ। ତେଣୁ ଆମେ ପ୍ଲାଷ୍ଟିକ୍ ବୋଟଲ ବ୍ୟବହାର କରିବାନି। ନିହାତି ଆମେ କାଚ ବୋଟଲ ବା ମାଟି ପାତ୍ର ବ୍ୟବହାର କରିବା।
ଷ୍ଟିଲ୍ ବୋଟଲ ୟୁଜ୍ କରିବା।
ଷ୍ଟିଲ୍ ବୋଟଲ ୟୁଜ୍ କରିବା।
ସ୍ୱାସ୍ଥ୍ୟ ତ ଅସୁବିଧା ହେଉଛି।
ଏଥିରେ ଆନ୍ତର୍ଜାତିକ ସମ୍ପନ୍ନ ତଥା ଭାରତର ସ୍ୱନାମଧନ୍ୟ ସମାଜସେବିକା ଆପଣଙ୍କର ମେଧା ପାଟକର ସଂଯୋଗ ସ୍ଥାପନ କରି ତାଙ୍କର ସମ୍ପାଦନାରେ ଆଜିର ପ୍ରକୃତିର ବିଭୀଷିକା ଯେଉଁ କାର୍ଯ୍ୟକ୍ରମ, ଯେ ଜଳ, ଜଙ୍ଗଲ, ଜମି, ପାଣି, ପବନ, ପଞ୍ଚଭୂତର ଯେଉଁ ପ୍ରକାର ଧ୍ୱଂସାବରଣ ସୃଷ୍ଟି ହେଇଛି ଏବଂ କର୍ପୋରେଟ୍ ସେକ୍ଟରକୁ ସରକାର ପ୍ରୋତ୍ସାହନ ଦେଇ ଯେଉଁ ପ୍ରକାର ଆଗେଇ ଚାଲନ୍ତି, ଆଗାମୀ ଜୀବନ 2000 ଆପଣଙ୍କ ଦୁର୍ବିଷହ ମିଳିବ। ଆଗାମୀ 2050 ମସିହା ପୂର୍ବରୁ ଜଳ ପାଇଁ ପୃଥିବୀର ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେବ। କାରଣ ଆପଣ ଜାଣିଛନ୍ତି, ପୃଥିବୀର 97 ଭାଗ ଜଳ ହେଉଛି କ୍ଷାରୀୟ ଜଳ, ସମୁଦ୍ର ସାଲାଇନ୍ ୱାଟର, 3 ଭାଗ ଜଳ ହେଉଛି ପିଇବା। 3 ଭାଗ ଜଳରୁ କିନ୍ତୁ 1% ଜଳ ହେଉଛି ଆପଣଙ୍କର ମନୁଷ୍ୟ ଉପଯୋଗୀ ଜଳ। କିନ୍ତୁ 1% ଜଳକୁ ବର୍ତ୍ତମାନ କର୍ପୋରେଟ୍ ସେକ୍ଟର ଭିତରକୁ ଭାରତ ସରକାର ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର କହୁଛନ୍ତି, ତାକୁ ବର୍ତ୍ତମାନ ବିକ୍ରି କରିଦିଆଯାଉଛି। ଆପଣଙ୍କର ଆଦାନୀ, ଅମ୍ବାନୀ କମ୍ପାନୀମାନଙ୍କୁ ଦିଆଯାଉଛି, ଜଳ ଦିଆଯାଉଛି। ଆଉ ବର୍ତ୍ତମାନ ବଡ଼ ବିବିଷା ଯେଉଁ ସ୍ଲରି ସିଷ୍ଟମ୍, କମ୍ପାନୀମାନଙ୍କୁ ଚାହୁଁଛନ୍ତି ଯେଉଁଠି ଯେଉଁଠି ନଦୀ ଜଳ ଝରଣା ଅଛି ସେଠାକୁ ପାଣି ଦେଇକରି ଯେଉଁ ଖଣିଜ ଭିତ୍ତିକ ପାଣି ଭିତ୍ତିକ ଖଣିଜ ଶିଳ୍ପ ବା ଯେଉଁ ପ୍ରତିଷ୍ଠାନ ତିଆରି ହେଉଛି, ଖଣିଜ ମ୍ୟାଟେରିଆଲ ସହିତ ପାଣି ମିଶାଇ ସ୍ଲରି ଅଥବା ଗୋଟେ ଆପଣଙ୍କ ସିମେଣ୍ଟ ସ୍ଲରି ଯାଇ ଗୋଟେ ଅର୍ଦ୍ଧ ତରଳ ଅବସ୍ଥା କରାଇକି ତାକୁ ବିଭିନ୍ନ ଜାଗା ପଠାଯିବ। ତାଦ୍ୱାରା ବିଭିନ୍ନ ପ୍ରକାର ଟନ୍ ଟନ୍ ମେଗା ଗ୍ୟାଲନ୍ ଜଳ ବର୍ତ୍ତମାନ ଖଣିଜ ସମ୍ପଦ ବାଲା ନେଇଯିବେ। ଆଜି ଆମର ଯେଉଁ ହୀରାକୁଦ କୁହନ୍ତୁ, ବନ୍ଧଗୁଡ଼ା କୁହନ୍ତୁ, ନବରଙ୍ଗ କୁହନ୍ତୁ, ଇନ୍ଦ୍ରାବତୀ କୁହନ୍ତୁ, ଯେଉଁ ଜଳ କାର୍ଯ୍ୟକ୍ରମ କରାହେଇଥିଲା, ହାଇଡ୍ରୋଇଲେକ୍ଟ୍ରିକ୍ କରାହେଇଥିଲା, ଯେଉଁ ଜଳ ବିଦ୍ୟୁତ କରାହେଇଥିଲା, ତାହା ବର୍ତ୍ତମାନ ବିଷଣ୍ଣ ବିପନ୍ନ ଅବସ୍ଥାରେ। କାରଣ ଦେଶୀୟ ଭିତ୍ତିକ ଫ୍ୟାକ୍ଟ୍ରି ନ ଯାଇକି ଯେଉଁମାନଙ୍କର କର୍ପୋରେଟ୍ ସେକ୍ଟରରେ ଭାରତ ସରକାର ନିୟନ୍ତ୍ରଣ କରୁଛି, ଯେଉଁମାନେ ବହୁ ଦେଶୀୟ କମ୍ପାନୀ, ତାଙ୍କୁ ସରକାର ବର୍ତ୍ତମାନ ଜଳ ବିକ୍ରି ଦେବା ଆନ୍ଦୋଳନ କରିଛନ୍ତି। ତେଣୁ ଆଜିର ଜୀବନରେ ଦୁର୍ବିଷହ ହୋଇଥିବା ମଣିଷ ସମାଜ ବଞ୍ଚିବା ପାଇଁ ଜଳ ପ୍ରାଧାନ୍ୟ ଦରକାର। ସେହିପରି ପାଣି, ପବନ ଆଉ ଆପଣଙ୍କର ଅଗ୍ନି, ପୃଥିବୀ, ପରିବେଶ, ପଞ୍ଚଭୂତ ଆଜି ନଷ୍ଟ ହେଇଯାଇଛି। ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ଜିନିଷ ମନେ ପଡ଼ୁଛି, କାଲି ବିଶ୍ୱ 5 ତାରିଖ ଥିଲା ବିଶ୍ୱ ପରିବେଶ ଦିବସ, ଏଥିରେ କହିଥିଲେ Nature's gifts the efficient that efficient fulfill the man's need, but not it impersonalized to one's greed. ତ ନେଚର ଯେଉଁ ସଫିସିଏଣ୍ଟ ଆକାର ଦେଇପାରେ, କିନ୍ତୁ ଆଜି ଲୁହା ପୁରୁଷ ମଣିଷ ସମସ୍ତଙ୍କ ବର୍ତ୍ତମାନ ଦଖଲ କରିନେଉଛି। ଆପଣ ଗୋଚର ଭୂମି ନାହିଁ, କାରଣ ଓଡ଼ିଶାରେ ଯେତିକି ଗାଈ ଥିଲେ, ଭାରତର ସମୁଦାୟ ଦେଶ ସ୍ୱାଧୀନତା ବେଳେ 98 କୋଟି ଗାଈ ଥିଲେ, ଗୋଚର ଭୂମି ଥିଲା। ଗାଈର କ୍ଷୀର ହେଉଛି ପ୍ରକୃତ ଦେଶୀ ଔଷଧ, କାରଣ ତାର ଯେଉଁ ବିଟା କାଲସିଫେରଲ ଦେଶୀ ଗାଈ କ୍ଷୀର କେଉଁଠି ନାହିଁ। ତେଣୁ ବର୍ତ୍ତମାନ ଦେଶୀ ଗାଈକି ଚକ୍ରାନ୍ତ କରି ଉଡ଼େଇ ଦିଆଯାଇ ବର୍ତ୍ତମାନ ବିଦେଶୀ ଗାଈ, ହାଇବ୍ରିଡେସନ୍ ଗାଈ ଏବଂ ଜର୍ମାନ ସିମେନ୍, ଆମେରିକାନ ସିମେନ୍, ଯେଉଁ ନନ୍ଦୀ ଗାଈର ଯେଉଁ ସିମେନ୍ ଆଣିକି, ଶଙ୍କରୀକରଣ ସିମେନ୍ ଆଣିକି ଭାରତୀୟ ଗୋବଂଶକୁ ନଷ୍ଟ କରିଦିଆଯାଉଛି।
ସାର୍ଙ୍କର ଯେଉଁ ମତ ଅଛି ଆଜି।
ସାର୍ଙ୍କ ପ୍ରସ୍ତାବ ଥିଲା, ସାର୍ ଜଣେ ସୁଦୂର ପ୍ରସାରୀ ସମାଜସେବକ, ନୟାଗଡ଼ ଜିଲ୍ଲା ପାଇଁ କାମ କରୁଛନ୍ତି ଏବଂ ସେତେ କହିବା କଥା ଯେଉଁ ଜଳ, ଜମି, ଜଙ୍ଗଲ ସହିତ ଯେଉଁ ପ୍ଲାଷ୍ଟିକ୍ ଯେତେ ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ୍ ଗୋଟେ ଅବର୍ଜ୍ୟ ବସ୍ତୁ, ଇନସଲ୍ୟୁବୁଲ୍। ଜଳ ରହିଲେ ଜଳର ଧାରଣ ଶକ୍ତି କମେଇ ଦିଏ ଏବଂ ଜଳକୁ ଭିତରକୁ ମାଟି ଭିତରକୁ ନେବାକୁ ଚାହେଁ ନାହିଁ। ପାଣି ତିନି ପ୍ରକାର ଗଛ ଗ୍ରହଣ କରେ, କ୍ୟାପିଲାରି ସିଷ୍ଟମ୍ ଗୋଟେ, ଗ୍ରାଉଣ୍ଡ ୱାଟର ସିଷ୍ଟମ୍ ଆଉ ଗୋଟେ ଆଲୁଭିଆଲ ସିଷ୍ଟମ୍। ଯେଉଁ କ୍ୟାପିଲାରି ସିଷ୍ଟମ୍ ଜଳ ନିଏ, ସେଥିରେ ପ୍ଲାଷ୍ଟିକ୍ ଯଦି ତଳେ ଭୂମି ଭିତରେ ରହିଯିବ, ତାର ଗଛ ମୋଟେ ପାଣି ଗ୍ରହଣ କରିପାରିବନି। ତେଣୁ ଗଛ ପାଣି ବିନା ଆଜି ମୃତ୍ୟୁ ପାଖରେ ପଡ଼ିବ। ତେଣୁ ଯେଉଁ ପ୍ଲାଷ୍ଟିକ୍ ରହିଛି, ବର୍ତ୍ତମାନ ସମୁଦ୍ରରେ 37 ଲକ୍ଷ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରିଛି। ଆପଣ ଜାଣିଛନ୍ତି, ଏବେ ନିକଟରେ ଆପଣଙ୍କର ଯେଉଁ ସାଗରମାଳା ଯୋଜନାରେ ସମୁଦ୍ର ଭିତରେ ଜଳ ଉତ୍ତୋଳନ କରାଯିବ ଆପଣଙ୍କର ପେଟ୍ରୋଲିୟମ। ତ ସମୁଦ୍ର ଜାତ ଯୋଗୁଁ ପେଟ୍ରୋଲିୟମ ମଧ୍ୟ ପ୍ରଦୂଷିତ କରାହେବ। ଆକାଶରେ ବର୍ଜ୍ୟବସ୍ତୁ, ବର୍ତ୍ତମାନ ମହାକାଶରେ ଯେଉଁ ନ୍ୟୁକ୍ଲିୟର ଆଭେନ୍ସ ନ୍ୟୁକ୍ଲିୟର ଆବୋର୍ଟ କରାଯାଉଛି, ନ୍ୟୁକ୍ଲିୟର ବର୍ତ୍ତମାନ ଦେଖା ଆକାଶ ସ୍ପେସ୍ ସାଇନ୍ସ ବାଲା କହିଲେଣି, ଆକାଶରେ ଲକ୍ଷ ଟନ୍ ଟନ୍ ବର୍ତ୍ତମାନ ଆଗାମୀ ପିଢ଼ିମାନେ ଖାଲି ବର୍ଜ୍ୟବସ୍ତୁ ଦେଖିବେ। ତେଣୁ ଆମର ଜୀବନଶୈଳୀ ବଞ୍ଚିବାର ଅଧିକାରକୁ ହତ, ଆମର ଯେଉଁ ମୌଳିକ ଅଧିକାର ରହିଛି, ସୁସ୍ଥ ବଞ୍ଚିବା, ସରଳ ଖାଦ୍ୟ ଖାଇବା, ଏ ଯେଉଁ କସ୍ମେଟିକ୍ ବ୍ୟବହାର ନ କରିବା ଇତ୍ୟାଦି, ତାକୁ ଭୁଲି ଯାଇଛି। ମୁନି ଋଷିମାନଙ୍କର ଆର୍ଷ ବ୍ୟାକରଣ ଯେଉଁ 10 16 ବିଧି ସଂସ୍କାର ସହିତ ଯଦି ବଞ୍ଚି ରହନ୍ତେ, ଆମର ଏତେ ନିଡ୍ ନଥାନ୍ତା, ଏତେ ଆକର୍ଷଣ, ଲୋଭ ନଥାନ୍ତା। ଆମେ ସରଳ ସହ ବଞ୍ଚିବା, ପ୍ରକୃତି ରହିତ ଜୀବନଯାପନ କରିବା, ବିରୋଧୀ କରିବା। ଆପଣ ଜାଣନ୍ତି, ବର୍ତ୍ତମାନ everyone tells that you are busy. ଆପଣ ଜାଣନ୍ତି, ଏ ବିଜି ସେ the life it is not easy, not easy. Busy plus easy is the disease. Every person not disease fellow. ତେଣୁ କେହି ନାହାନ୍ତି ଇଜି ନା, ସମସ୍ତେ ମଧ୍ୟ ବିଜି, କାରଣ ଆପଣଙ୍କର ଜଳବାୟୁ ସମ୍ପଦ ସବୁ ନଷ୍ଟ ହେଇଯାଇଛି। ତେଣୁ ସୁସ୍ଥ ଜୀବନ ଯାପନ ହେଲେ ଆମକୁ ଭଗବାନଙ୍କ ପ୍ରଦତ୍ତ ପଞ୍ଚମହାଭୂତକୁ ସଂସ୍କାର କରିବାକୁ ପଡ଼ିବ। ଜଳ, ପାଣି, ପବନ, ବାୟୁ, ଆକାଶ, ଏ ଯେଉଁ ପଞ୍ଚଭୂତ ରାମାୟଣ ରାମଚନ୍ଦ୍ର କହିଥିଲେ।
ବର୍ଜନ ସୁରକ୍ଷିତ ହେବ ଆମ ଜୀବନ। ପ୍ଲାଷ୍ଟିକ୍ ବୋତଲ ଦୂରେଇ ଦେଇ ଷ୍ଟିଲ୍ କାଚକୁ ଆପଣେଇ ନେଇ ପ୍ଲାଷ୍ଟିକ୍ ଛାଡ଼ିବା, ସୁରକ୍ଷିତ ରହିବା। ପ୍ଲାଷ୍ଟିକ୍, ପଲିଥିନ୍, ସୋଲକୁ ବାଏ ବାଏ, କାଚ, ଷ୍ଟିଲ୍, ମାଟି, କପଡ଼ାକୁ ହାଏ ହାଏ। ପ୍ଲାଷ୍ଟିକ୍ କରନ୍ତୁ ସର୍ବେ ବର୍ଜନ, ପ୍ଲାଷ୍ଟିକ୍ ଛାଡ଼ିବା, ବିଶ୍ୱକୁ ରଖିବା, ସୁରକ୍ଷିତ ରଖିବା।
ସୁରକ୍ଷିତ ରଖିବା।
ନିମନ୍ତ୍ରଣ ସୁରକ୍ଷିତ ଜୀବନ, ପ୍ଲାଷ୍ଟିକ ବର୍ଜନ, କାଚ ବୋତଲ ଆମନ୍ତ୍ରଣ, ସୁରକ୍ଷିତ ଜୀବନ। ପ୍ଲାଷ୍ଟିକ ବର୍ଜନ, କାଚ ବୋତଲକୁ ଆହ୍ୱାନ, ସୁରକ୍ଷିତ ହେବ ଆମ ଜୀବନ, ସୁରକ୍ଷିତ ହେବ ଆମ ଜୀବନ। ଯେଉଁ ପ୍ରକାର ଏ ଯେଉଁ ଆପଣଙ୍କର ପାନୀୟ ଜଳ କମ୍ପାନୀ ଅର୍ଥାତ ପେପ୍ସି, କୋକାକୋଲା, ମିରିଣ୍ଡା ଆଉ ଥମ୍ସଅପ୍ ଆଉ ଆପଣଙ୍କର କମ୍ପାନୀ, ବହୁ ଦେଶ କମ୍ପାନୀକୁ ଅନୁରୋଧ କରୁଛି, ସେମାନଙ୍କର ବ୍ୟବସାୟୀକରଣ, ଜଗତୀକରଣ ପ୍ରତି କର୍ପୋରେଟ୍ ସେକ୍ଟର ଆଗେଇ ଯାଇଛନ୍ତି। ସେମାନଙ୍କର ସାମାଜିକ ଦାୟିତ୍ୱବୋଧ ହେଉଛି। ଆଜି ଯେଉଁ ପୁରା ପ୍ରଦୂଷଣ ବଢ଼ି ଚାଲିଛି, ପ୍ରଦୂଷଣକୁ ରୋକିତେ ହେଲେ ସେମାନେ ପ୍ଲାଷ୍ଟିକ୍ ବୋତଲକୁ ପରିବର୍ତ୍ତନ କରନ୍ତୁ, ହଟାନ୍ତୁ। ତାହା ପରିବର୍ତ୍ତେ କାଚ ବୋତଲ, ସୁରକ୍ଷିତ କାଚ ବୋତଲ କିମ୍ବା ସୁରକ୍ଷିତ ଷ୍ଟିଲ୍ ବୋତଲ ଆପଣେଇ ସେମାନଙ୍କ ଥଣ୍ଡା ପାନୀୟ ଜଳ ବିକନ୍ତୁ, ଯାହା ମଣିଷର ସମାଜ ପାଇଁ ହିତକାରକ ହେବ। କାରଣ ଜୀବେମ ଶରଦଂ ଶତಂ, ନନ୍ଦାମ ଶରଦଂ ଶତಂ, ପ୍ରବକ୍ଷାମି ଶରଦଂ ଶତಂ। ତେଣୁ ଜୀବନ ସୁରକ୍ଷିତ ହେବା ପାଇଁ ଆପଣମାନେ କର୍ପୋରେଟ୍ ସେକ୍ଟର ପାନୀୟ ଜଳ କମ୍ପାନୀମାନେ ସେମାନଙ୍କ ପେପ୍ସି, କୋକାକୋଲା ଯେଉଁ କମ୍ପାନୀ ଇନ୍ଦିରା ଗାନ୍ଧୀ ସମୟରେ ହେଇଥିଲା, ସେ କମ୍ପାନୀମାନେ ଶୀଘ୍ର କାଚ ବୋତଲକୁ ଆପଣାନ୍ତୁ, ପ୍ଲାଷ୍ଟିକ୍ ବୋତଲ ବର୍ଜନ କରନ୍ତୁ ଏବଂ ମଣିଷ ଜୀବନ ସହିତ ନ ଖେଳି ତାଙ୍କ ଦୀର୍ଘାୟୁ ଜୀବନ ସହିତ ଆମନ୍ତ୍ରଣ କରି ତାଙ୍କୁ ଦୀର୍ଘାୟୁ ଜୀବନ ଦେବା ପାଇଁ, ସୁରକ୍ଷିତ ଜୀବନ ଦେବା ପାଇଁ ସେମାନେ ଆପଣଙ୍କୁ ସୁରକ୍ଷିତ ଜୀବନ ଅଙ୍ଗୀକାର ହୁଅନ୍ତୁ ଓ ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧ ରହୁ। ପଇସା ପତ୍ର ନ ଗୋଡ଼ାଇ ସେମାନେ ବର୍ତ୍ତମାନ ମଣିଷ ଜୀବନ ପ୍ରତି ସହିତ ନ ଖେଳି ମଣିଷକୁ ଆପଣାର ଭାବି ଏ ଜୀବନକୁ ସୁରକ୍ଷିତ କରିବା ପାଇଁ, ତେଣୁ ସେମାନେ ସୁରକ୍ଷିତ ଜୀବନ ଦେବା ପାଇଁ ସେମାନେ କାଚ ବୋତଲକୁ ଆପଣେଇ ସୁସ୍ଥ ନିରୋଗ ସମାଜ ତିଆରି କରିବାରେ ବ୍ରତୀ ହୁଅନ୍ତୁ ଏବଂ ଉଦ୍ୟୋଗ କରନ୍ତୁ, ନିଜକୁ ନିୟୋଜିତ କରନ୍ତୁ। ତାଙ୍କ ପତ୍ନୀ ରେଣୁ ମ୍ୟାଡ଼ାମ୍ ଏବଂ ମୁଁ ଡକ୍ଟର ସ୍ୱାମୀ ହରିଶରଣ ମହାରାଜ ଯେ ଗଛ ପାଇଁ କାମ କରୁଛୁ, ପାହାଡ଼ ପାଇଁ ଗଛ, ଗୋମାତା, ନଦୀ ଜଳ କାମ କରୁଛୁ। ବେଶୀ ନିବେଦନ ଭାରତୀୟ କମ୍ପାନୀ ମାନଙ୍କୁ ନିବେଦନ କରୁଛୁ ଆଜିର ଏଇ ଓଡ଼ିଶା ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା ଚିନ୍ତାଧାରା ଥିଲା ତାର ଓଲଟା କାମ କଲେଣି।
ଓଡ଼ିଶା ସରକାରକୁ, ଆମ ଡବଲ ଇଞ୍ଜିନ୍ ସରକାରକୁ।
ଆମେ ଆଶା କରୁଛୁ ଆମର ଚିନ୍ତାଧାରାକୁ ଶୀଘ୍ର ମିଳେଇ ଗଛ ଲଗାନ୍ତୁ। ରାସ୍ତା କଡ଼ରେ ଯେଉଁ ନ୍ୟାସନାଲ୍ ହାଇୱେ ରୋଡ଼ ହେଇଛି, ଷ୍ଟେଟ୍ ଲେବୁଲ୍ ରାସ୍ତା ହେଇଛି, ଷ୍ଟେଟ୍ ହାଇୱେ ରୋଡ଼ ଅଛନ୍ତି, ଗଛ କାଟିକି ସେମାନେ ବର, ଓସ୍ତ, ଲିମ୍ବ, ବେଲ, କରଞ୍ଜ, ଧାତ୍ରୀ, ଲୋହ, ପଳାସ ଏଇ ଗଛ ଲଗାନ୍ତୁ, ବୃକ୍ଷଦାୟୀ ଗଛ ଲଗାନ୍ତୁ। କାରଣ ଆଜି ବାସ ଖୋଜୁଛି, ବାସ ଖୋଜୁଛି ପଶି, ବାସ ଖୋଜୁଛି ବସାହୀନ ପକ୍ଷୀ, ବାସ ଖୋଜୁଛି ବସାହୀନ ପକ୍ଷୀ। ବସା ହେବା ପାଇଁ ତା ପାଇଁ ସେପରି ମହିଦ୍ରୁମ 200 ଫୁଟ 150 ଫୁଟ ଗଛ ଆଉ ନାହିଁ। ତେଣୁ ଆଶା କରୁଛୁ ସେମାନେ ହରିଡ଼ା, ବାହାଡ଼ା, ଅମ୍ବୁଳୁ, ବବୁଲୁ, ତୁମ୍ବୁର, ଶିକାକାଇ, ଫଣଫଣା, ଲୋଧ, ପରଟା ଲୋଧ, କରଞ୍ଜ, ନିମ ଆଉ ବାହାଡ଼ା ଏଇଭଳିଆ ବୃକ୍ଷଦାୟୀ, ଜୀବଦାୟୀ, ଫଳଦାୟୀ ଗଛ ଲଗାଇ ପକ୍ଷୀ ଜଗତ ବଂଶ ବିସ୍ତାର କରନ୍ତୁ, ଛାୟା ପ୍ରଦାନ କରନ୍ତୁ, ପ୍ରକୃତିକୁ ସୁରକ୍ଷା କରନ୍ତୁ ଏବଂ ଇକୋସିଷ୍ଟମକୁ ଆଗେଇ ନିଅନ୍ତୁ। ଆଜିର ଏ ସରକାରଙ୍କୁ ଆମର ବିଶେଷ ନିବେଦନ, ଯଦି ସରକାରଙ୍କ ଗଛ ଉପରେ କିଛି ଧ୍ୟାନ ଜ୍ଞାନ ନାହିଁ, ଆମ ମହାରାଜ ବୃକ୍ଷ ବାବା ତାଙ୍କର ବିଶେଷ ବ୍ୟକ୍ତିତ୍ୱ ସେ କହିବେ। ସୁଶାନ୍ତ ଭାଇ ଆଜି ଜୀବନ ମାଧ୍ୟମରେ ପରିବେଶ ମଧ୍ୟ ଆନନ୍ଦ କରୁଛୁ ଯେ ସୁନ୍ଦର ଗୋଟେ ପ୍ରତିଭା ପାଇଁ।